ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଚଟପଟା କ୍ରଞ୍ଚି ମ୍ୟାଗି ଭେଲର ରେସିପି ନେଇକି ଆସିଛି। ଯେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ ଆପଣ ଆକୁ ଇନଷ୍ଟାଣ୍ଟ ବନେଇ ପାରିବେ। ବନେଇବା ବହୁତ ହି ସହଜ, ବହୁତ ହି କମ୍ ସାମଗ୍ରୀ ଦରକାର ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଗୋଟେ ବଡ଼ ଚାମଚ ବଟର୍ ଦେଉଛି। ଆପଣ ବଟର୍ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ। ବଟର୍ ଦେଲେ ଟିକେ ବେଶୀ ଭଲ ଟେଷ୍ଟ ଆସିବ। ତାପରେ ଏଇଠି ଦେଖନ୍ତୁ, ଦୁଇଟା ମୁଁ ଛୋଟ ପ୍ୟାକେଟ୍ ମ୍ୟାଗି ନେଇଛି। ମ୍ୟାଗିରେ ଯେଉଁ ମସଲା ଥାଏ, ମୁଁ ତାକୁ ବାହାର କରିଦେଇଛି ଆଉ ହାତରେ ଆକୁ ଏମିତି କ୍ରସ୍ କରିକି ଏଇଥିରେ ଦେଇଦେଉଛି। ତାପରେ ଏଇ ମ୍ୟାଗିକୁ ଭଲସେ ଗୋଲ୍ଡେନ୍ କଲର୍ ଆସିବା ଯେ ଭାଜିବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଥିବେ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଆକୁ ଭାଜିବେ, ଜମା ବି ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ମ୍ୟାଗି ଗୁଡ଼ା ବହୁତ ହି ଜଲ୍ଦି ଡାର୍କ ବ୍ରାଉନ୍ ହେଇଯିବ। କଣ୍ଟିନ୍ୟୁସଲି ଏମିତି ଗୋଳେଇ ଗୋଳେଇକି ଆକୁ ପୁରା ଭଲସେ ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବେ। ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇଠି ମ୍ୟାଗି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ପାଣି ଦେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଆକୁ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ମ୍ୟାଗି ପୁରା ଡ୍ରାଏ ଅଛି ଆଉ ଏଇଠି ବହୁତ ହି କ୍ରିସ୍ପି ଅଛି, ଜମା ବି ସଫ୍ଟ ହେଇନି। ଏବେ ଆକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଲେମ୍ବୁର ରସ ଦେଇଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇ ସବୁକୁ ପୁରା ଫାଇନ୍ ଚପ୍ କରିକି ନେଇଛି। ପୁରା ଛୋଟ ଛୋଟ ହିଁ କାଟିକି ନେବେ ଏଇଭଳିଆ। 2 ବଡ଼ ଚାମଚ ମୁଁ ଟମାଟର ନେଇଛି, 2 ବଡ଼ ଚାମଚ କାକୁଡ଼ି, 3 ବଡ଼ ଚାମଚ ଏଠି ପିଆଜ, 2 ବଡ଼ ଚାମଚ ଧନିଆ ପତ୍ରକୁ କାଟିକି ନେଇଛି। ସବୁକୁ ମୁଁ ଏଇଥିରେ ଦେଇଦେଉଛି। ସବୁ ଦେଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ଆପଣ ଚାହିଁଲେ ଏଥିରେ କଳା ଲୁଣ ବି ଦେଇପାରିବେ। ତାପରେ 1/4 ଟି ସ୍ପୁନ୍ ଏଥିରେ ଗୋଲମରିଚ ଗୁଣ୍ଡ ଦେଉଛି, 1 ଟି ସ୍ପୁନ୍ ଏଥିରେ ଚିଲି ଫ୍ଲେକ୍ସ ଦେଉଛି। ଆପଣ ଆ ବଦଳରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ହାଫ୍ ଟି ସ୍ପୁନ୍ ଏଥିରେ ଭଜା ଜିରା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି କାଟିକି ଦେଇପାରିବେ ବା ଚାଟ୍ ମସଲା ବି ଦେଇପାରିବେ। ଏବେ ଆକୁ ସାଙ୍ଗେ ସାଙ୍ଗେ କ୍ୱିକଲି ମିଶାଇ ଦେବେ। ବେଶୀ ସମୟ ଆକୁ ରଖିବେନି, ନହେଲେ ମ୍ୟାଗିର କ୍ରଞ୍ଚିନେସ୍ ପଳେଇବ। ସାଙ୍ଗେ ସାଙ୍ଗେ ମିଶାଇକି ଆକୁ ସର୍ଭ କରିବେ। ମ୍ୟାଗିର ଭେଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇଠି ମୁଁ ଗୋଟେ ବାଉଲରେ ସର୍ଭ କରୁଛି ଆଉ ଉପରୁ କିଛି ଧନିଆ ପତ୍ର ଦେଇକି ଆକୁ ଗାର୍ନିସ୍ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ଯଦି ଆପଣମାନେ ମ୍ୟାଗିର ଭେଲ କେବେ ଟ୍ରାଏ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.